ପଟ୍ଟାଙ୍ଗୀରେ ବିଜେଡି ପ୍ରଫୁଲ୍ଲ ପାଙ୍ଗୀଙ୍କୁ ପ୍ରାର୍ଥୀ କରିଛି ତ ବିଜେପି ଚୈତନ୍ୟ ନନ୍ଦିବାଲି ଓ କଂଗ୍ରେସ ରାମଚନ୍ଦ୍ର କାଡାମଙ୍କୁ ନେଇ ମଇଦାନକୁ ଓହ୍ଲାଇଛି। କେତେବେଳେ କଂଗ୍ରେସ ତ କେତେବେଳେ ବିଜେଡିକୁ ବାଛିଛି ପଟ୍ଟାଙ୍ଗୀ। କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡାମ ପଟ୍ଟାଙ୍ଗୀରୁ ଦୁଇଥର ନିର୍ବାଚିତ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀ 2014ରେ ନିର୍ବାଚିତ ହୋଇଥିଲେ। ତେବେ 2019ରେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ଗତଥର ବିଜେଡି ପ୍ରାର୍ଥୀ ପ୍ରୀତମ ପାଢ଼ୀ ରାମଚନ୍ଦ୍ର କାଡାମଙ୍କୁ 4000ରୁ ଅଧିକ ଭୋଟରେ ହରାଇଥିଲେ। ତେବେ ଏଥର ପ୍ରଫୁଲ୍ଲ ପାଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ଉଭୟ ପ୍ରଫୁଲ୍ଲ ପାଙ୍ଗୀ ଓ ରାମଚନ୍ଦ୍ର କାଡାମ ପଟ୍ଟାଙ୍ଗୀ ରାଜନୀତିର ପୁରୁଣା ଚେହେରା। ଉଭୟ କ୍ଷମତାରେ ରହି କରିଥିବା କାମର ହିସାବ ଲୋକଙ୍କୁ ଦେଉଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି ପୂର୍ବରୁ ବିଜେଡିରେ ଥାଇ 2019ରେ ଟିକେଟ୍ ଆଶାୟୀ ଥିଲେ। ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ି ହାରିଥିଲେ। ବିଜେପି ପ୍ରଥମେ ଏହି ଆସନରେ ଚୈତନ୍ୟ ହନ୍ତାଳଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ତାଙ୍କ ଜାତିଗତ ପ୍ରମାଣପତ୍ରକୁ ନେଇ ଆଦିବାସୀ ମଞ୍ଚ ପକ୍ଷରୁ ବିରୋଧ ପରେ ବିଜେପି ପ୍ରାର୍ଥୀ ବଦଳାଇ ଚୈତନ୍ୟ ନନ୍ଦିବାଲିଙ୍କୁ ଟିକେଟ୍ ଦେଇଥିଲା। ତେବେ ଚୈତନ୍ୟ ନନ୍ଦିବାଲି ଦଳୀୟ ରାଜନୀତିରେ ବେଶ୍ ପରିଚିତ ଥିଲେ ବି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନ ସହ ଜଡ଼ିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।